ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜନ୍ମକୁଣ୍ଡଳୀର 12ଟା ଭାବରୁ ଲଗ୍ନ ଭାବ ବିଷୟରେ ଆଲୋଚନା କରିବା। ପ୍ରଥମ ଭାବ ବା ତନୁ ଭାବ ବା ଲଗ୍ନ ଭାବ। କୁଣ୍ଡଳୀରେ, ଜନ୍ମକୁଣ୍ଡଳୀରେ ଲଗ୍ନର ପ୍ରଭାବ କ'ଣ ରହୁଛି, ଜାତକ ଉପରେ ଲଗ୍ନର ପ୍ରଭାବ କେତେ ରହୁଛି, ଏହି ବିଷୟରେ ଆମେ ଆଲୋଚନା କରିବା। ଲଗ୍ନ ଯଦି ବଳହୀନ ଅଛି, ତାହେଲେ ଜାତକ ଉପରେ ତା'ର ପ୍ରଭାବ କ'ଣ ପଡ଼ିବ? ଯଦି ଲଗ୍ନ ବଳବାନ ଅଛି, ତ ଜାତକର ତା ପ୍ରଭାବ ଜାତକ ଉପରେ କ'ଣ ପଡ଼ିବ? ମୁଖ୍ୟତଃ ଲଗ୍ନରୁ ଆମେ କ'ଣ ଜାଣିବା? ଲଗ୍ନରୁ ଆମେ କେଉଁ ଜିନିଷ ଜାଣିବା, ମୁଁ ଜାଣିଦେବାକୁ ଚାହୁଁଛି। ଲଗ୍ନରୁ ନିଜ ଶରୀର ସୁଖ, ଦେହ, ନିଜ ଶରୀରର ଗଠନ, ଆକୃତି, ନିଜର ବ୍ୟବହାର, ଚରିତ୍ର, ଗୁଣ, ଯଶ, ବଳ, ଦୁର୍ବଳ, ନିଜର ଶୌର୍ଯ୍ୟ ଶକ୍ତି, ଏହିସବୁ ଜିନିଷ ଆମେ ଲଗ୍ନରୁ ଜାଣିବା। ଯେମିତି ଗୋଟେ ଘର ତିଆରି କରୁଛେ, ତ ପ୍ରଥମେ ଆମେ ସେ ଘରର ମୂଳଦୁଆ ବା ଫାଉଣ୍ଡେସନଟାକୁ ଠିକ୍ କରୁଛେ, ସେଇଟାକୁ ମଜବୁତ କରୁଛେ। କାହିଁକିନା ଯଦି ସେଇଟା ମଜବୁତ ହେବ, ତାହେଲେ ତାପରେ ଆମେ ଯେତେ ଘର କରିପାରିବା, କୌଣସି ଅସୁବିଧା ହେବନି। ସେଇଭଳି ଗୋଟେ ବୃକ୍ଷ ଗଛର ସବୁଯାକ ତା'ର ନିର୍ଭର ତା'ର ମୁଖ୍ୟ ଚେର ଉପରେ। ଯଦି ସେ ଚେର ଦୁର୍ବଳ ହେଇଗଲା, ତାହେଲେ ଗଛ ଭାଙ୍ଗିକି ତଳେ ପଡ଼ିଯିବ। ସେଇଭଳି ଭାବରେ ଜନ୍ମଜାତକରେ ଲଗ୍ନ ହେଲା ମୂଳ। 12ଟା ଭାବରୁ ପ୍ରଥମ ଭାବ ହେଲା ଲଗ୍ନ, ଦ୍ୱିତୀୟ ଧନ ଭାବ, ତୃତୀୟ ସହଜ ଭାବ ବା ଭାତୃଭାବ, ଚତୁର୍ଥ ସୁଖ ଭାବ ବା ମାତୃଭାବ, ପଞ୍ଚମ ବିଦ୍ୟା ସନ୍ତାନ, ଷଷ୍ଠ ରିପୁଭାବ ବା ଶତ୍ରୁଭାବ, ସପ୍ତମ ସ୍ତ୍ରୀ ବା ଜାୟାସ୍ଥାନ, ସ୍ତ୍ରୀ ଭାବ, ଅଷ୍ଟମ ଭାବ ଆୟୁଷ ଭାବ। ଆୟୁଷ ସ୍ଥାନ ଆମେ ଆୟୁ ଗଣନାଟା ଅଷ୍ଟମରୁ ହିଁ କରିବା। ତ ନବମ ଭାବ ହେଲା ଭାଗ୍ୟ, ଧର୍ମ, ଇଏ ହେଉଛି ନବମ ଭାବ। ଦଶମ କର୍ମଭାବ, ଏକାଦଶ ଲାଭ, ଜ୍ୟେଷ୍ଠ ଭାଇ, ଜ୍ୟେଷ୍ଠ ପୁତ୍ର, ଦ୍ୱାଦଶ ବ୍ୟୟସ୍ଥାନ। ଲଗ୍ନ ହେଲା ଶରୀର ନିଜେ। ଯେମିତି ନିଜ ଆମର ଶରୀରରେ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ ସାଥିରେ ଜଡ଼ିତ, ସମସ୍ତଙ୍କର କିଛି ନା କିଛି ସ୍ୱତନ୍ତ୍ର କର୍ମ ରହିଛି। ତ ସେଇଭଳି କର୍ମ ଥିଲେ ବି ସମସ୍ତେ ଯେମିତି ଶରୀରର ମୁଣ୍ଡ ବା ଦିମାଗ ତା ଦ୍ୱାରା ପରିଚାଳିତ, ଯଦି ସିଏ ଠିକ୍ ନାହିଁ, ତାହେଲେ ସମ୍ପୂର୍ଣ୍ଣ ଶରୀର ବେକାର, ମୂଲ୍ୟହୀନ। ସେମିତି ଜନ୍ମକୁଣ୍ଡଳୀରେ ଲଗ୍ନ ହେଲା ମୁଣ୍ଡ ବା ମସ୍ତିଷ୍କ, ତା ଦ୍ୱାରା ସମସ୍ତେ ପରିଚାଳିତ। ଯଦି ଲଗ୍ନ ଠିକ୍ ନାହିଁ, ତାହେଲେ ଜାତକର ସମ୍ପୂର୍ଣ୍ଣ ଜାତକର କୌଣସି ପୂର୍ଣ୍ଣତା ଆସିପାରିବନି। ଧରାଯାଉ ଆଜି ମୁଁ କିଛି ରୋଷେଇ କଲି, ଭଲ ଭଲ ରୋଷେଇ ସବୁ କଲି, ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ନିଜେ ତିଆରି କଲି, ପଇସା ଅଛି, ଧନ ଅଛି, ଜମି ଅଛି, ସବୁ ଅଛି। ସବୁ ଥାଇକି ଯଦି ମୁଁ ତାକୁ ଭୋଗ ନ କରିପାରିଲି, କିଛି କାର୍ଯ୍ୟରେ ଲଗେଇ ପାରିଲିନି, ଘର ଅଛି ତା ଦେହରେ ରହିପାରିଲିନି, ଜମି ଅଛି ଚାଷ କରିପାରିଲିନି, ଭଲ ବସ୍ତ୍ର ଅଛି ତ ତାକୁ ପିନ୍ଧି ପାରିଲିନି, ଭଲ ଖାଦ୍ୟ ଅଛି ତାକୁ ଖାଇପାରିଲିନି, ତ ସବୁ ଥାଇକି ଯଦି ମୁଁ ତାକୁ ବ୍ୟବହାର କରି ନପାରିଲି ବା ଭୋଗ କରି ନପାରିଲି, ତାହେଲେ ସେସବୁ ଜିନିଷର ମୂଲ୍ୟ ହୀନ। ସେମିତି ଯଦି ଲଗ୍ନ ଜନ୍ମକୁଣ୍ଡଳୀରେ ସବୁ ଭାବ ଠିକ୍ ଥାଇକି ଯଦି ଲଗ୍ନ ଭାବ ଖରାପ ଅଛି, ତାହେଲେ ସେ ଜାତକର ଭୋଗ, ବିଶେଷ କରି ଭୋଗ କ୍ଷେତ୍ରଟା ଖରାପ ହେଇଯିବ, ନିଜର କୌଣସି ସୁଖ ରହିବନି, ଶରୀର ସୁଖ ସମ୍ପୂର୍ଣ୍ଣ ଖରାପ ହେବ। ଆମେ ଜାଣିବା ତ ପ୍ରଥମେ ଆମେ ଜାଣିବା କେମିତି ଲଗ୍ନ ବଳହୀନ ଅଛି, ନିର୍ବଳ ଅଛି କି ବଳବାନ ଅଛି, ସେଇଟା କେମିତି ଜାଣିବା? ପ୍ରଥମେ ଆମେ ତିନିଟା ଜିନିଷ ଦେଖିବା। ଲଗ୍ନରେ କେଉଁ ଗ୍ରହ ବସିଛି, କେଉଁ ଗ୍ରହ ବସିଛନ୍ତି, ସିଏ ଶୁଭ କି ଅଶୁଭ ଗ୍ରହ। ଲଗ୍ନ ଅଧିପତି, ସେ ଲଗ୍ନର ଯିଏ ଅଧିପତି ସିଏ କେଉଁଠି ବସିଛନ୍ତି, ସିଏ ଶୁଭରେ ଅଛନ୍ତି କି ଅଶୁଭରେ ଅଛନ୍ତି।
ଲଗ୍ନକୁ କେଉଁ ଗ୍ରହ ଦୃଷ୍ଟି ଦେଉଛନ୍ତି, ଯେଉଁ ଗ୍ରହ ଦୃଷ୍ଟି ଦେଉଛନ୍ତି ସିଏ ଶୁଭ କି ସିଏ ଅଶୁଭ, ଏଇ ତିନିଟା ଜିନିଷ ଦେଖିବା। ତ ଆମର ମୁଖ୍ୟ ହେଲା ଶୁଭ ଗ୍ରହମାନେ ହେଲେ ବୃହସ୍ପତି, ଶୁକ୍ର, ବୁଧ, ଚନ୍ଦ୍ର ବା ଶୁଭଚନ୍ଦ୍ର। ପାପଗ୍ରହ ଶନି, ରବି, ମଙ୍ଗଳ, ରାହୁ, କେତୁ, ଏମାନେ ହେଲେ ପାପ, ଏମାନେ ହେଲେ ପୁଣ୍ୟ ବା ଶୁଭ ଗ୍ରହ। ତ ପ୍ରଥମେ ଦେଖିବା ଆମେ ଲଗ୍ନପତି କେଉଁଠି ବସିଛି, ସେ ଯେଉଁ ଜାଗାରେ ବସିଛି ସେ ତା'ର ଶତ୍ରୁଗୃହ କି ମିତ୍ରଗୃହ, ସେ ସେ ଜାଗାରେ ଉଚ୍ଚ କି ନୀଚ, କାହା ସାଥିରେ ଯୁକ୍ତ ହେଇଛି, ଶୁଭଗ୍ରହ ସାଥିରେ ଯୁକ୍ତ ହେଇଛି କି ବି ପାପଗ୍ରହ ସାଥିରେ ଯୁକ୍ତ ହେଇଛି। ଯଦି ଶୁଭଗ୍ରହ ସାଥିରେ ଥିବ ଶୁଭ ଫଳ ଦେବ, ଯଦି ପାପଗ୍ରହ ସାଥିରେ ଥିବ ପାପ ଫଳ ଦେବ। ବା ଲଗ୍ନକୁ କେଉଁ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ସେ ଶୁଭ କି ଅଶୁଭ। ତ୍ରିକ୍ ସ୍ଥାନ 6, 8, 12, ଲଗ୍ନାଧିପତି ଯଦି 6, 8, 12 ତ୍ରିକ୍ ସ୍ଥାନରେ ବସିଛି ତ ତାକୁ ପାପଗ୍ରହ ଦୃଷ୍ଟି ଦେଇଛନ୍ତି କି ପାପଗ୍ରହ ଯୁକ୍ତ ହୋଇଛି ବସିଛି, ତ ଜାତକର ବିଭିନ୍ନ ପ୍ରକାର ସମସ୍ୟା ଏଠି ଆମେ ଜାଣିବା। ଲଗ୍ନ ସମ୍ପୂର୍ଣ୍ଣ ବଳହୀନ, ତ ବଳହୀନ ମାନେ ଜାତକର ଲଗ୍ନ ବଳହୀନ ହେଲେ ବିଦ୍ୟା କ୍ଷେତ୍ରରେ ଖରାପ, ବିଦ୍ୟାହୀନ, ଗୁଣହୀନ, ରୂପହୀନ, ପ୍ରତ୍ୟେକ କାର୍ଯ୍ୟରେ ବିଫଳତା, ମାନସିକ ସ୍ଥିତି ଖରାପ, ମନର ଅସ୍ଥିରତା, ଏଇଭଳି ଭାବରେ ସବୁ ଯଦି ଲଗ୍ନ ଖରାପ ରହିଲା, ଏମିତି ଏଇ ଦିଗରେ ସେ ଜାତକ ଗତି କରିବ, କୌଣସି ପୂର୍ଣ୍ଣତା ନାହିଁ ଜୀବନରେ। ଯଦି ଶୁଭଯୁକ୍ତ ଶୁଭ ଦୃଷ୍ଟି ବା କେନ୍ଦ୍ର 1, 4, 7, 10 କିମ୍ବା କୋଣ 1, 5, 9 ଯଦି ଲଗ୍ନ ଅଛି, ବୃହସ୍ପତି, ଶୁକ୍ର କିମ୍ବା ବୁଧ ଦୃଷ୍ଟି ଅଛି ଲଗ୍ନଙ୍କର ଲଗ୍ନରେ କିମ୍ବା ଯୁକ୍ତ ଅଛନ୍ତି, ତ ଜାତକ ବିଦ୍ୟାବାନ, ଗୁଣବାନ, ମାନି, ଧର୍ମୀ, ଧର୍ମ ପରାୟଣ, ଗୁରୁଜନମାନଙ୍କ ଭକ୍ତି, କର୍ମକ୍ଷେତ୍ରରେ ଉନ୍ନତି, ଜୀବନର ପ୍ରକୃତ ସିଏ ସ୍ୱାଦଟା ଜାଣିପାରିବ ଜୀବନ ବଞ୍ଚିବାର। ଯଦି ଲଗ୍ନ ଠିକ୍ ନାହିଁ ତାହେଲେ ତାର ତା ଜୀବନର କୌଣସି କାର୍ଯ୍ୟ ମୂଲ୍ୟହୀନ, ଯାହାକୁ ଧରିନେବା ମୂଲ୍ୟହୀନ। ତ ଜନ୍ମକୁଣ୍ଡଳୀରେ ମୁଖ୍ୟ ହେଲା ଲଗ୍ନ। ଯଦି ଲଗ୍ନ ଠିକ୍ ଅଛି ତାହେଲେ ଲଗ୍ନ ବଳବାନ ଅଛି, ତାହେଲେ ଆମର ଅନ୍ୟ ଯେକୌଣସି ଭାବ ଯଦି କିଛି କିଛି ଭଲ ଥିବ କି ଖରାପ ଥିବ ସିଏ ଚଳିଯିବ। ତ ଆମେ ପ୍ରଥମେ ଲଗ୍ନଟାକୁ ହିଁ ଦେଖିବା। ଲଗ୍ନ ଭାବ ଉପରେ ଜାତକର ସମସ୍ତ ଜୀବନ, ତା ଜୀବନଟା ସମ୍ପୂର୍ଣ୍ଣ ନିର୍ଭର ଲଗ୍ନ ଉପରେ କରେ। ଜୟ ଜଗନ୍ନାଥ, ଜୟ ରାଧା।